ବାୟା ଆନନ୍ଦ କୁଟୀରରେ ଲଗାଇଦେଲେ ନିଆଁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିଅମୂଳ ଗ୍ରାମ ପଞ୍ଚାୟତ ତଥା କନିଅମୂଳ ଗ୍ରାମସ୍ଥିତ ବାୟା ଆନନ୍ଦ କୁଟୀର, ଯାହା ଟିକମ ବାବା ଆଶ୍ରମ ନାମରେ ବେଶ ଜଣାଶୁଣା। ସେଇ ଆଶ୍ରମ ହତା ମଧ୍ୟରେ ଲକ୍ଷାଧିକ ଟଙ୍କାର ଆକାଶୀ ଓ ବାଉଁଶ ଗଛ ରହିଅଛି। ଆଶ୍ରମର ଦକ୍ଷିଣରେ ମେଡିକାଲ ଓ ପୂର୍ବରେ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟ ଅବସ୍ଥିତ। କେହି ଅଜଣା ବ୍ୟକ୍ତି ମେଡିକାଲ ପଟରୁ ଆଶ୍ରମ ହତା ଭିତରେ ନିଆଁ ଲଗାଇ ଦେଇ ଚାଲି ଯାଇଥିଲା, ଯାହାଫଳରେ 1 ଏକରରୁ ଅଧିକ ସ୍ଥାନରେ ନିଆଁ ଲାଗିଯାଇଥିଲା। ଆଶ୍ରମ କମିଟି ତରଫରୁ ଧୀରେନ୍ଦ୍ରନାଥ ରାଉତରାୟ ଖବର ପାଇ ସ୍ଥାନୀୟ ସରପଞ୍ଚକୁ ଅବଗତ କରାଇଥିଲେ। ତେବେ ସରପଞ୍ଚ ଦେବଦୂତି ପୃଷ୍ଟି ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ ନିଆଁ ଲିଭାଇବାକୁ ତିର୍ତ୍ତୋଲରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଚକ୍ରଧର ମହାନ୍ତି, କୁଞ୍ଜବିହାରୀ ରାଉତ, ସତ୍ୟଜିତ ରାଉତରାୟ, କ୍ଷୀରୋଦ ସାମଲ, କାଳିନ୍ଦୀ ବେହେରା, ଗଗନ ବିହାରୀ ସ୍ୱାଇଁ, ଧୀରେନ୍ଦ୍ରନାଥ ରାଉତରାୟ, ଦେବଦୂତି ପୃଷ୍ଟି, ରବୀନ୍ଦ୍ର ମଲ୍ଲିକ, ନଗେନ୍ଦ୍ର ସାମଲ, ରବୀନ୍ଦ୍ର ପଣ୍ଡା, ଯୋଗେନ୍ଦ୍ର ସ୍ୱାଇଁ, ଗୌରାଙ୍ଗ ଦାସ ଓ ଗ୍ରାମର ଅନ୍ୟ ଗ୍ରାମବାସୀମାନେ। ଆଶ୍ରମରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ନିନ୍ଦା କରିବା ସହିତ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।